ଆପଣମାନେ ତ ସାଉଣ୍ଡରୁ ଜାଣିପାରୁଥିବେ ପକୁଡ଼ି କେତେ ମୁସମୁସିଆ ହେଇଛି। ଏଠି ଦେଖିପାରୁଥିବେ, ପକୁଡ଼ିକି ଛୁଇଁଲା ପରେ ବି ମୋ ହାତରେ ବିଲକୁଲ ତେଲ ଲାଗିନି। ଭିଡ଼ିଓରେ ବହୁତ ଟିପ୍ସ ସେୟାର କରିଛି। ବିନା ସୋଡ଼ାରେ ପକୁଡ଼ି ଫୁଲିବ ବି ଆଉ ତେଲ ବି ଟାଣିବନି। ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଆମକୁ ପକୁଡ଼ି ବନାଇବା ପାଇଁ ପ୍ରଥମେ ବେସନ ଦରକାର। ଆପଣମାନଙ୍କୁ ଯେତିକି ପକୁଡ଼ି ବନାଇବାର ଅଛି, ସେଇ ହିସାବରେ ଆପଣମାନେ ବେସନ ନେବେ। ମୁଁ ଏଠି 2 କପ୍ ବେସନ ନେଉଛି। ତାପରେ ବ୍ୟାଟର ବନାଇବା ପାଇଁ ଆମେ ପାଣି ଦେବା। ତ ଏଠି ମୋର 2 କପ୍ ବେସନ ପାଇଁ 1.5 କପ୍ ପାଣି ଲାଗିଲା। ଆପଣମାନଙ୍କର କମ୍ ଅଧିକା ବି ଲାଗିପାରେ, ବେସନର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଆପଣମାନେ ଏକାଥରେ ସବୁ ବେସନ ଦେବେନି, ଅଳ୍ପ ଅଳ୍ପ କରିଦେବେ, ଯାହାଦ୍ୱାରା ବ୍ୟାଟର ପାଣିଆ ହେବନି। ଏବେ ମୁଁ ଆପଣମାନଙ୍କୁ ବ୍ୟାଟର କନସିଷ୍ଟାନ୍ସି ଦେଖାଉଛି। ଏମିତି ହିଁ ୟାର କନସିଷ୍ଟାନ୍ସି ରହିବ, ୟାଠୁ ବେଶୀ ମୋଟା ବା ପତଳା କରିବେନି। ଏବେ ଚାଲନ୍ତୁ ଜାଣିବା ଟ୍ରିକ୍ ନମ୍ବର 1। ତ ଆପଣମାନେ ବ୍ୟାଟରକୁ ଯେତିକି ଗୋଳେଇବେ, ବ୍ୟାଟର ସେତିକି ଫ୍ଲଫି ବନିବ ଆଉ ପକୁଡ଼ି ଫୁଲିବ, ମୁସମୁସିଆ ହେବ। ପକୁଡ଼ି ଫୁଲେଇବା ପାଇଁ କୌଣସି ସୋଡ଼ାର ଆବଶ୍ୟକତା ନାହିଁ। ସୋଡ଼ା ପକାଇଲେ ବେଶୀ ତେଲ ଟାଣିବ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବ୍ୟାଟରକୁ ଗୋଳେଇକି ଏକଦମ ଫ୍ଲଫି କରିନେଇଛି। ଆପଣ ଯଦି ହାତ କିମ୍ବା ୱିସ୍କରରେ ଫେଣ୍ଟୁଛନ୍ତି, ତାହେଲେ ମିନିମମ୍ 15ରୁ 20 ମିନିଟ୍ ଫେଣ୍ଟିବେ, କିମ୍ବା ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ତାହେଲେ 2 ମିନିଟ୍ ପର୍ଯ୍ୟନ୍ତ ବ୍ଲେଣ୍ଡ କରିନେବେ। ଆମର ବ୍ୟାଟର ପରଫେକ୍ଟ ଅଛି କି ନାହିଁ ଚେକ୍ କରିବା ପାଇଁ ଆମେ ବ୍ୟାଟରରୁ କିଛି ଏମିତି ପାଣିରେ ଦେବା। ଯଦି ଏଭଳିଆ ବ୍ୟାଟରଟି ଉପରେ ଭାସିବ, ତାହେଲେ ଜାଣିବେ ବ୍ୟାଟର ଏକଦମ ପରଫେକ୍ଟ ଅଛି। ତ ବ୍ୟାଟର ତ ଆମର ହେଇଗଲା। ଏବେ ଆମେ ଏଥିରେ ପକାଇବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ଜୁଆଣି। ଜୁଆଣି ହଜମ କରିବା ପାଇଁ ସାହାଯ୍ୟ କରେ, ତ ଆପଣମାନେ ନିଶ୍ଚୟ ପକାଇବେ। ଏବେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ଆପଣମାନେ ମୋ ଭିଡ଼ିଓକୁ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲୁଣ ପକାଇ ସାରିଲା ପରେ ଆମେ ଭଲ ଭାବରେ ଏସବୁ ଜିନିଷକୁ ମିଶାଇ ନେବା। ମୁଁ ଆଜି ଅମୃତଭଣ୍ଡାରେ ପକୁଡ଼ି ବନେଇବି। ଆପଣମାନେ ଚାହିଁଲେ ଖାଲି ପିଆଜ, ଖାଲି ଆଳୁ, କଖାରୁ କିମ୍ବା ଆଳୁ ପିଆଜକୁ ମିଶାଇକି ମଧ୍ୟ ପକୁଡ଼ି ବନେଇ ପାରିବେ। ଏଠି ମୁଁ ଅମୃତଭଣ୍ଡାକୁ ଏଭଳିଆ ଛୋଟ ଛୋଟ କରିକି କାଟି ନେଇଛି। ମୁଁ ଗୋଟେ ଛୋଟ ଅମୃତଭଣ୍ଡାକୁ କାଟିକି ନେଇଛି, ଯେଉଁଟା ପାଖାପାଖି 1.5 କପ୍ ହେବ। ଏଠି ମୁଁ ଅମୃତଭଣ୍ଡା ସହିତ ପିଆଜ ମଧ୍ୟ ପକାଉଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଇଭଳିଆ ଲମ୍ବା ଲମ୍ବା କରିକି କାଟିଛି। ୟାକୁ ବି ଆମେ ଏଥିରେ ପକାଇଦେବା। ଏବେ ଜାଣିବା ଟ୍ରିକ୍ ନମ୍ବର 3। ଯେତେବେଳେ ଆପଣ ପକୁଡ଼ି ବନେଇବେ, ଠିକ୍ ତା ପୂର୍ବରୁ ହିଁ ଆପଣମାନେ ପରିବାକୁ ପକାଇବେ, ନହେଲେ ବ୍ୟାଟରଟି ପାଣି ଫଟକିଯିବ। ତା ସହିତ ଏଠି ମୁଁ ନେଇଛି କଟା କଞ୍ଚା ଲଙ୍କା। ଆପଣମାନଙ୍କୁ ଯେତିକି ରାଗ ଦରକାର, ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ପକାଇବେ। ଯଦି ଆପଣମାନେ ଅମୃତଭଣ୍ଡାରେ ପକୁଡ଼ି ବନାଉଛନ୍ତି, ତାହେଲେ ଅମୃତଭଣ୍ଡାକୁ ସାଙ୍ଗେ ସାଙ୍ଗେ ଧୋଇକି ପକାଇବେ। ଆଗରୁ ପାଣିରେ ପକାଇକି ରଖିଲେ ତା ଉପରେ ଗୋଟେ ଚିପଚିପା ଲେୟର ହେଇଯାଏ। ଏଠି ମୁଁ ଦେଇଛି କିଛି ଭୃସଙ୍ଗ ପତ୍ର। ବହୁତ ବଢ଼ିଆ ବାସ୍ନା ଆସିଥାଏ ପକୁଡ଼ିରେ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏବେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ନେବା। ପରିବା ପକାଇ ସାରିକି ଆପଣମାନେ ସାଙ୍ଗେ ସାଙ୍ଗେ ଛାଣିବେ, ବିଲକୁଲ ବି ରଖିବେନି। ତ ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ପ୍ରଥମେ ହାଇ ଫ୍ଲେମ୍ରେ ତେଲ ଗରମ କରିନେବେ, ତାପରେ ଛାଣିଲା ବେଳେ ଆପଣମାନେ ଫ୍ଲେମ୍କୁ ମିଡ଼ିୟମ୍ କରିନେବେ। ଏଭଳିଆ ପକୁଡ଼ି ପକାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପକୁଡ଼ି ଫୁଲିକି ଗୋଲ୍ଡେନ୍ କଲର୍ ହେଇଗଲେ ଆପଣମାନେ ତାକୁ ଏପଟ ସେପଟ ଓଲଟେଇକି ଫ୍ରାଏ କରିବେ ଦୁଇ ପଟ ଯାକ। ଏଇଠି ଆମର ପକୁଡ଼ି ବନିକି ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ଫୁଲିଛି। ଆପଣମାନେ ଯଦି ପକୁଡ଼ି ସାଙ୍ଗରେ ଛଣା ଲଙ୍କା ଖାଉଛନ୍ତି, ତା ପାଇଁ ଗୋଟେ ଟ୍ରିକ୍। ଲଙ୍କାକୁ ତେଲରୁ ପକାଇବା ଆଗରୁ ହାଲକା ଚିରା ଲଗେଇ ନେବେ ବା କଟ୍ ଲଗେଇ ନେବେ, ତାପରେ ତେଲରେ ପକାଇବେ, ଯାହାଦ୍ୱାରା ଲଙ୍କା ଆଉ ଫୁଟିବନି ଆଉ ଫ୍ରାଏ ବଢ଼ିଆ ସେ ହେଇଯିବ। ଏଠି ଆମର ଛଣା ଲଙ୍କା ବି ରେଡ଼ି। ଦେଖିଲେ ନା, ବିନା ସୋଡ଼ାରେ କେତେ ବଢ଼ିଆ ଫୁଲିଛି ଆଉ ମୁସମୁସିଆ ମଧ୍ୟ ହେଇଛି ଆଉ ହାତରେ ବିଲକୁଲ ବି ତେଲ ଲାଗୁନି। ଆପଣ ଏଇଭଳିଆ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।